ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ, କୁଶଳ ମଙ୍ଗଳ ଥିବେ। ତେବେ ଆମେ ସବୁଥର ଭଳି ଏକ ନୂଆ ଟପିକ୍ କରେଣ୍ଟ ଆଫେୟାର, ଯାହାକି ଆମ India related, foreign affairs related ବା ଯାହାକୁ ଆମେ ବୈଦେଶିକ ବିଭାଗ କହିପାରିବା, ବୈଦେଶିକ ସମ୍ପର୍କ କହିପାରିବା, ସେଇ ରିଲେଟେଡ଼୍ ଯଦି ଆପଣ କୌଣସି ବି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି ବା ଆପଣଙ୍କର ନଲେଜ୍ ଗେନ୍ ପାଇଁ ବା ଆପଣଙ୍କର ଜ୍ଞାନ ବୃଦ୍ଧି ପାଇଁ ଆପଣ ଏହାକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ସହାୟତା ହେଇପାରିବ। ବହୁତ କଥା ଜାଣିବା, ସମ୍ପୂର୍ଣ୍ଣ ଓଡ଼ିଆ ଜାଣିବା, ବେସିକ୍ ଜାଣିବା, ପୁରା ଭଲ ଭାବରେ ବୁଝିବା। ତେବେ ଘଟଣାଟି ମୁଁ ଆଗେ ଆଲୋଚନା କରିଦିଏ, କହିଦିଏ ଯେ ଘଟଣାଟି ହେଉଛି ମାଳଦ୍ୱୀପ, ଯାହାକୁ ଆମେ ଓଡ଼ିଆରେ ମାଳଦ୍ୱୀପ ବୋଲି କହୁ, ତାକୁ ଆମେ ଇଂଲିଶରେ ମାଲଦ୍ୱୀପ୍ସ ବୋଲି କହୁ। ତ ମାଲଦ୍ୱୀପ ବର୍ତ୍ତମାନ ଇଣ୍ଡିଆକୁ କହିଛି ତା ଦେଶରୁ ତାର ସେନାକୁ ବାହାର କରିଦେବା ପାଇଁ। ଅର୍ଥାତ୍ ଭାରତୀୟ ସେନା ମାଳଦ୍ୱୀପରେ ଆଉ ରଖିବାକୁ ଜାଗା ନାହିଁ। ସେ ଘୋଷଣା କରିଛନ୍ତି ବର୍ତ୍ତମାନର ନବନିର୍ବାଚିତ ରାଷ୍ଟ୍ରପତି ଯେ ଭାରତର ସୈନିକମାନେ ଯେତେ ଶୀଘ୍ର ପାରୁଛ ଆମ ଦେଶ ଛାଡ଼। ତ କଥା ହେଉଛି, ଆମେ ଏଇ ଭିଡ଼ିଓ ଜାଣିବା କ'ଣ? ଏଇ ଭିଡ଼ିଓ ଆମେ ଜାଣିବା ଯେ ଇଏ ସେନାମାନେ ଆମର ସେଠି କରୁଥିଲେ କ'ଣ, ଭାରତ ସେନା କାହିଁକି ମାଳଦ୍ୱୀପରେ ଥିଲେ। ଦେନ୍ ଆମେ ଜାଣିବା ମାଳଦ୍ୱୀପ ସହିତ ଆମର ଭାରତର ସମ୍ପର୍କ କ'ଣ, ଏମିତିକି ଓଡ଼ିଶାରେ ବି ଭଲ ସମ୍ପର୍କ ଅଛି, ଥିଲା କ'ଣ, କେମିତି ମାଳଦ୍ୱୀପ ଇଣ୍ଡିଆ ସହିତ ବା ଭାରତ ସହିତ ଏକ ଭ୍ରାତୃଦ୍ରୋହୀ ବା ବନ୍ଧୁଦ୍ରୋହୀ ଭାବେ କାର୍ଯ୍ୟ କରୁଛି। ଏହା ସହିତ ଏଠି ଚାଇନାର କ'ଣ ପଲିସି ରହୁଛି, ଚାଇନାର କ'ଣ ପ୍ରଚ୍ଛନ୍ନ ହାତ ରହୁଛି, କେମିତି ମନ୍ଥରା ଭାବେ ଚାଇନା କାର୍ଯ୍ୟ କରୁଛି, ଏକଥା ଜାଣିବା, ଭଲ ଭାବରେ ବୁଝିବା କ'ଣ ପାଇଁ ଇଣ୍ଡିଆକୁ ସେ କହିଛି ଏମିତି କଥା। ତେବେ ଯିବା ପୂର୍ବରୁ ଗପଟେ କହିବି, ଟପିକ୍କୁ ଯିବା ପୂର୍ବରୁ। ଗପଟି ଗାଲୁ ଗପ ନୁହଁ, ଗପଟି ଆପଣ ଶୁଣିଲେ ନିଶ୍ଚିତ ଭାବରେ ଏ ଟପିକ୍କୁ ଲିଙ୍କ କରିପାରିବେ, ଏ ଟପିକ୍ ସହିତ ରିଲେଟେଡ଼୍ ଛୋଟିଆ କଥା ଖାଲି ଶୁଣିବେ। ଖୁକୁମଣି ଥରେ ଆସିକି ମୋ ପାଖରେ ପହଞ୍ଚି କହିଲା ଯେ ମୁଁ ଭାରି ଭାଇ ଦୁଃଖରେ ଅଛି। ମୁଁ କହିଲି କ'ଣ ଦୁଃଖ? ନା, ଯେତେବେଳେ ମୋର ଭଉଣୀଟା ବାହାଘର ହେଲା, ବାହାଘର ବେଳକୁ ଆପଣମାନେ ଜାଣିଥିବେ ମଧ୍ୟ ଯେ ଆମର ଓଡ଼ିଶାର ପରମ୍ପରା ଅନୁଯାୟୀ ବାହାଘର ବେଳେ ଭଉଣୀ ଘରକୁ ନାନା ଯାନି ଯୌତୁକ ଦିଆଯାଏ ଝିଅ ଘରକୁ। ସେତେବେଳେ ଟିଭି, ଫ୍ରିଜ୍ ବା ଅନ୍ୟାନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଦିଆଯାଏ। ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ଇଲେକ୍ଟ୍ରୋନିକ୍ସ ଜିନିଷ ଦିଆଯାଏ ସେତେବେଳେ ବାପ ଘରୁ ବା ଭାଇ ବି ହେଇପାରେ, କେହି ଜଣେ ଇଏ ଯୌତୁକ ସବୁ ନେଇକି ଯାଇଥାନ୍ତି ଜଣେ କେହି ଝିଅ ଘରୁ। କ'ଣ ପାଇଁ ନା ସେ ରାତିରେ ଯାଇକି ଥାନ୍ତି, ରାତିରେ ରୁହନ୍ତି, ପରଦିନ ସକାଳେ ସେଇ ଜିନିଷ ଗୁଡ଼ିକୁ ଖୋଲିକି ଦେଖେଇକି ଆସନ୍ତି ଗୋଟି ଗୋଟି କରି, ଏଇ ରହିଲା ତୁମର 10 ପେଟି ମିଠା, 3 ପେଟି ଆମ୍ବ, ଗୋଟେ ବାଛୁରୀ, ହଁ ବାଛୁରୀ ବି ଆଗରୁ ଦିଅନ୍ତି, ଗୋଟାଏ ଟିଭି, ଗୋଟାଏ ଫ୍ରିଜ୍, ଗୋଟାଏ ବାଇକ୍, ଏମିତି କ'ଣ କ'ଣ ଜିନିଷ, ଫୋର୍ ହ୍ୱିଲର୍, ଯାହା ବି ଯେମିତି ଦିଆଯାଏ, ଜଣେ କେହି ରହିକି ତାକୁ ସେଟିଂ କରିକି ଆସନ୍ତି, ଏମିତିକି ପଲଙ୍କ ସୁଦ୍ଧା ସଜେଇ ଦେଇକି ଆସନ୍ତି। କାହିଁକି ଏକଥା ହେଇଥାଏ? ଗୋଟେ ଦୃଷ୍ଟିକୋଣରୁ ଏମିତି ହେଇଥାଏ ଯେ ସେସବୁ ଚଲେଇବା ପାଇଁ ସେମାନେ ହୁଏତ ଜାଣିନଥାନ୍ତି ବା ଏମାନେ ଯେଉଁମାନେ ଏଇ ଜିନିଷକୁ ଦେଉଛନ୍ତି ସୁରକ୍ଷିତରେ ଠିକ୍ ଭାବରେ ସେଟିଂ କରିଦେଇକି ସେ ଫ୍ରିଜ୍ ହେଉ ବା ଟିଭି ହେଉ ବା ଖଟ ପଲଙ୍କ ଏମିତି ଯାହା ବି ହେଉ, ସେସବୁ ସେଟିଂ କରିଦେଇକି ଆସନ୍ତି। ତ ଇଏ କଥା କହିଲା, କହିସାରିଲା ପରେ ମୁଁ କହିଲି ତୁ ଛାଡ଼ ସେ କଥା, ତୁ ମାଲଦ୍ୱୀପର କଥା କ'ଣ ହେଲାଣି ଜାଣିଛୁ କି? ସେ କହିଲା କ'ଣ ହେଇଛି ମାଲଦ୍ୱୀପ କଥା? ମୁଁ କହିଲି ମାଲଦ୍ୱୀପ ବର୍ତ୍ତମାନ କହିଲାଣି ଭାରତକୁ ଦେଶ ଛାଡ଼ି ଚାଲିବା ପାଇଁ, ନିଜ ଦେଶରୁ ବହିଷ୍କାର କରିଦେବା ପାଇଁ। ଏ ତ ଗୋଟେ ଭଲ ସୂଚନା ନୁହଁ ନା? ସେ କହିଲା କେମିତି କ'ଣ ବୁଝା? ମୁଁ କହିଲି ବେଶୀ କିଛି କଷ୍ଟ ହେବନି ତୋତେ ବୁଝିବା ପାଇଁ, ତୋର ଏ ଘଟଣା ସହିତ ସମ୍ପର୍କିତ। ତୋର ଘଟଣା କ'ଣ ସମ୍ପର୍କିତ ଚାଲ ବୁଝିବା, ସିଧାସଳଖ ଯିବା। ବର୍ତ୍ତମାନ ନିକଟତରେ, ହଁ ମୁଁ ଘଟଣାକୁ ଯିବା ପୂର୍ବରୁ ମ୍ୟାପ୍ରେ ଦେଖାଇଦିଏ ଆପଣ ମାଲଦ୍ୱୀପ୍ସ କେଉଁଠି ଆମେ ଜାଣିନେବା। ଦେଖ ବର୍ତ୍ତମାନ ହେଉଛି ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍, ଆମେ ଜାଣିଛନ୍ତି ଏଇଲା ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍ର ତଳ ଆଡ଼କୁ ଯେଉଁ ଅଛି କେରଳ, ତାମିଲନାଡ଼ୁ ଅଛି, ତା ତଳକୁ ଶ୍ରୀଲଙ୍କା ତ ସବୁବେଳେ ଫ୍ରି ମିଳିଥାଏ ଆପଣ ଜାଣିଛନ୍ତି। ତା ତଳକୁ ଏଇ ଯେଉଁ ଛୋଟିଆ ଦ୍ୱୀପପୁଞ୍ଜ ରହିଛି, ଇଏ ହେଉଛି ମାଲଦ୍ୱୀପ୍ସ। ଛୋଟିଆ ଦ୍ୱୀପପୁଞ୍ଜ କେଉଁଠି ମୁଁ କହିଦେଉଛି, ଆଉ ଟିକେ ଭଲସେ ବୁଝେଇ ଦେଉଛି। ଏଇ ଯେଉଁ ଛୋଟିଆ ଦ୍ୱୀପପୁଞ୍ଜ ରହିଛି ତାହା ହେଉଛି ମାଲଦ୍ୱୀପ୍ସ ଦ୍ୱୀପପୁଞ୍ଜ, ଅର୍ଥାତ୍ ଏମିତି ହେଇଛି ହେଲା, ଦେଖାଯାଉନଥିବ ଆପଣମାନଙ୍କୁ, ମୁଁ ଆଉ ଥରେ ଆଉ ଗୋଟେ ମ୍ୟାପ୍ ନେଇକି ଦେଖାଉଛି। ହଁ, ଏଇ ମ୍ୟାପ୍ରେ ଆଉ ଟିକେ ଆମେ କ୍ଲିୟର ଦେଖିପାରିବା, କିନ୍ତୁ ସେତେ ବି କ୍ଲିୟର ଦେଖିପାରିବାନି। କାହିଁକି ନା ଏତେ ଛୋଟ, ଭାବୁଥିବ ଛୋଟ ଦେଶଟା ବା ଛୋଟ ଦ୍ୱୀପ ମେଞ୍ଚାଏ, ସେ କ'ଣ ଗୋଟେ ଶତ୍ରୁତା କରିବେ? କରୁଛନ୍ତି। ବନ୍ଧୁ ବା ପାଖ ପଡ଼ୋଶୀ ଯେମିତି କରନ୍ତି, ଯେମିତି ସେମିତି ସେ ମଧ୍ୟ ଆମ ସହିତ ବର୍ତ୍ତମାନ ଗୋଟେ ବନ୍ଧୁତ୍ୱ କାର୍ଯ୍ୟ କରୁଛି। କ'ଣ କରୁଛି? ଏବେ ଯିବା ସିଧାସଳଖ ଟପିକକୁ। ତ ଇଏ ହେଉଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି। ତାଙ୍କର ନାମ ହେଉଛି ମହମ୍ମଦ ମୁଇଜୁ। ମନେ ରଖିବେ, ମହମ୍ମଦ ମୁଇଜୁ ନାମରେ ଇଏ ହେଉଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି। ଦେନ୍ ଇଏ କିଏ? ଇଏ ହେଉଛନ୍ତି ଆମର ଭାରତୀୟ ମନ୍ତ୍ରୀ କିରଣ ରିଜିଜୁ। ହେଲା ତ, ତାଙ୍କ କଥା ଆମର ଇମ୍ପୋର୍ଟାଣ୍ଟ ନାହିଁ। ଆମର ଇମ୍ପୋର୍ଟାଣ୍ଟ ହେଉଛି ଏଇ ଲୋକର କଥା ମନେ ରଖିବେ ଭଲ ଭାବରେ। ସାଉଥ୍ ସିନେମାର ଯେଉଁ ସାଇଡ଼୍ ଭିଲିଆନ୍ ଭଳି ଯେଉଁ ଚେହେରା ରଖିଥିବା ଏଇ ଲୋକ ଜଣକ ବର୍ତ୍ତମାନ ଭାରତ ପାଇଁ ବିପଦ ସୃଷ୍ଟି କରୁଛନ୍ତି। କାହିଁକି ନା ଏ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଣ୍ଟି ଇଣ୍ଡିଆ ହେଇଯାଇଛନ୍ତି। ଅର୍ଥାତ୍ ଆଣ୍ଟି ଇଣ୍ଡିଆ ମାନେ ପ୍ରୋ ଚାଇନା, ଏଇଟା କମନ୍ କଥା। ଯେଉଁଠି ଇଣ୍ଡିଆକୁ ଘୃଣା କରାଯିବ, ଚାଇନା ସେଇଠି ତାର ସ୍ଥାନ ନେବ। ବା ଏମିତି ବି ବୁଝିପାରିବେ, ଯେତେବେଳେ ଚାଇନା ନିଜର ନାକ ପୁରେଇବ ଯେଉଁ ଜାଗାରେ, ସେଠି ଇଣ୍ଡିଆକୁ ସେ ଖରାପ କରିକି ଆସିବ ହିଁ ଆସିବ, କାରଣ ଇଣ୍ଡିଆ ସହିତ ତାର ସମ୍ପର୍କ ତିକ୍ତତାର ସମ୍ପର୍କ। ତେବେ ଏ ସବୁରେ ମନ୍ଥରା କାମ କରୁଛି ଚାଇନା, ମନ୍ଥରା ଭଳି। ଅର୍ଥାତ୍ ଆମକୁ ଚାରିପାଟ ପାର୍ଶ୍ୱରୁ, ଚତୁଃପାର୍ଶ୍ୱରୁ ଘେରିବାର ଯୋଜନା ରଖିଛି ଚାଇନା। ମାନେ ଯେତିକି ଆମର ସବୁ ବନ୍ଧୁ ଥିଲେ, ମିତ୍ର ଦେଶ ସବୁ ଥିଲେ, ସେ ମିତ୍ର ଦେଶମାନଙ୍କୁ ସେ ଭିତରେ ପଶିକି ବିଭିନ୍ନ କଳ ବଳ କୌଶଳ ଯାହାକୁ କୁହାଯାଏ, ଏମିତିକି ତାଙ୍କୁ ଋଣ ଟ୍ରାପ୍ରେ, ଡେଟ୍ ଟ୍ରାପ୍ରେ ପକେଇକି ଫସେଇକି, ମାନେ ଯାହାର ଦରକାର ତାକୁ ମେଞ୍ଚେ ଋଣ ଦେଇଦେଲା, ସେ ସୁଝି ପାରିଲେନି, ଋଣ ବଦଳରେ ସେମାନଙ୍କ ପାଖରୁ ଗୋଟେ ଜାଗା ନେଇଗଲା, ଯେଉଁ ଜାଗାକୁ 100 ବର୍ଷ କି 99 ବର୍ଷ ଲିଜ୍ ନେଇଗଲା ଏବଂ ସେ ଜାଗା ଉପରେ ସେ କ'ଣ କଲା ନା ନିଜର ଗୋଟେ ଆର୍ମି ବେସ୍ ବନେଇଦେଲା ବା ଗୋଟେ ଡିଫେନ୍ସ ବେସ୍ ବନେଇଦେଲା। ମାନେ ସେଇଠୁ ଥାଇକି ସେ କ'ଣ କଲେ, ଦରକାର ପଡ଼ିଲେ ଭାରତକୁ ଘେରିପାରିବ, ଭାରତକୁ ଯୁଦ୍ଧ କରିପାରିବ। ତ ଇଏ କିଛି ଛୋଟିଆ କଥା ନୁହଁ, ଆମ ପାଇଁ ବଡ଼ ବିପଦର କଥା। ତଥାପି ଏଇ ବ୍ୟକ୍ତିଟି ଯେତେବେଳେ ଆସିଲେ, ୟା ପୂର୍ବରୁ ଆସିଥିଲେ କିଏ, ମୁଁ ଆହୁରି ଭଲ ଭାବରେ କ୍ଲିୟର କରିଦେଉଛି ବର୍ତ୍ତମାନ। ଇଏ ସବୁ ମାଳଦ୍ୱୀପର ଜାଗା ସବୁ ଆପଣ ଚାହିଁଲେ ବୁଲିବାକୁ ଯାଇପାରିବେ, ବହୁତ ଭଲ ଜାଗା, କିନ୍ତୁ ବର୍ତ୍ତମାନ ଯେମିତି ପରିସ୍ଥିତି ଅଛି ଯିବା ଉଚିତ ନୁହଁ। ହେଲା, ଏ ହେଉଛନ୍ତି ଭାରତୀୟ ସୈନ୍ୟ କିଛି ସେଠାରେ ସବୁ ଅଛନ୍ତି। ପ୍ରଥମେ ଅବଦୁଲ୍ଲା ୟାମିନ ନାମକ ଜଣେ ରାଷ୍ଟ୍ରପତି ଥିଲେ। ସେ ଆଣ୍ଟି ଇଣ୍ଡିଆ ତାଙ୍କର ଚିନ୍ତାଧାରା ଥିଲା, ସେ ଚାଇନାକୁ ଭଲ ପାଉଥିଲେ। ତା ପଛରେ ଆହୁରି ମଧ୍ୟ କାହାଣୀ ଅଛି। କାହାଣୀ ଗୁଡ଼ିକ କ'ଣ ନା, ଏକକାଳୀନ ଅପରେସନ୍ କାକ୍ଟସ୍ ନାମରେ ଏକ ଅପରେସନ୍ ମଧ୍ୟ ଇଣ୍ଡିଆ କରିଥିଲା। ତାକୁ ମୁଁ ଆଉ କୌଣସି ଏକ ଭିଡ଼ିଓରେ କହିଦେବି, ଯଦି ଆପଣମାନଙ୍କ ଦରକାର ହୁଏ କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚୟ କହିଦେବି। ସର୍ଟରେ ମୁଁ ବୁଝେଇବାକୁ ଚାହିଁଲେ ଗୋଟେ ପ୍ରକାର ବୁଝିବେ। ପ୍ରାୟ ସମୟରେ ଦେଖିବେ ପ୍ରତ୍ୟେକ ଦେଶରେ କେଉଁଠି ନା କେଉଁଠି ଦୁଇଟି ଦଳ ବା ଅଧିକ ଦଳ ଥାଏ। ଯଦି ଗୋଟେ ସରକାରର ଜଣେ ଥାଆନ୍ତି, ତାଙ୍କର ଆଣ୍ଟି ବି କିଛି ଥାଆନ୍ତି, ତାଙ୍କର ବିରୋଧୀ କିଛି ଥାଆନ୍ତି। ସେମିତି ଭାବି ଦିଅନ୍ତୁ ଯେ ଅବଦୁଲ୍ଲା ୟାମିନ ଜଣକ ବ୍ୟକ୍ତି ଜଣକ ଥିଲେ ଆଣ୍ଟି ଇଣ୍ଡିଆ। ହେଲା ତ, ଯେହେତୁ ଆଣ୍ଟି ଇଣ୍ଡିଆ ଥିଲେ, ତାହେଲେ ସେ ଇଣ୍ଡିଆକୁ ଘୃଣା କରୁଥିଲେ, ଚାଇନାକୁ ପସନ୍ଦ କରୁଥିଲେ, ଚାଇନାର ସବୁ କଥାକୁ ମାନୁଥିଲେ। ତ ତାପରେ ପରେ ଇବ୍ରାହିମ ମହମ୍ମଦ ସଲି ଇଏ ଆସିଲେ। ଇଏ ହେଉଛନ୍ତି ଅନ୍ୟ ଦଳର। ତାହେଲେ ପରୋକ୍ଷରେ ଆପଣମାନେ ବୁଝିପାରିବେ ଯେ ଅବଦୁଲ୍ଲା ୟାମିନଙ୍କର ବିପରୀତ ଯଦି ହେଲେ ଅପୋଜିଟ୍ରେ ଇବ୍ରାହିମ ସଲି, ତାହେଲେ ଇଏ ପ୍ରୋ ଇଣ୍ଡିଆ ହେଲେ ବା ଯାହାକୁ କୁହାଯାଏ ଇଣ୍ଡିଆକୁ ସେ ଭଲ ପାଉଥିଲେ, ଭାରତକୁ ଭଲ ପାଉଥିଲେ। ସମାନ ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆସନ ବା ଶାସନ ଚେଞ୍ଜ ହେଲା, ଆସିଲେ ନୂଆ କରିକି ମହମ୍ମଦ ମୁଇଜୁ। ଇଏ ହେଲେ ସବୁଠାରୁ ବର୍ତ୍ତମାନର ଖତରନାକ ରାଷ୍ଟ୍ରପତି, ଯାହାକି ଆମ ପାଇଁ ବା ଆମକୁ ଆମ ଆଡ଼କୁ ଯେଉଁ ଦୃଷ୍ଟିଭଙ୍ଗୀ ଅଛି ସେଇଥିରୁ ମୁଁ କହୁଛି। ବ୍ୟକ୍ତି ଜଣକ ପ୍ରଚାର କଲେ ଯେ ତାଙ୍କର ଯେଉଁ ଇଲେକ୍ସନ୍ ପ୍ରଚାର, ଯେମିତି ଆମର ପାକିସ୍ତାନରେ ଯେତେବେଳେ ଇଲେକ୍ସନ୍ ହୁଏ ସେତେବେଳେ ପ୍ରଚାର ହୁଏ, କାଶ୍ମୀରକୁ ଆମେ ଆଜାଦ କରାଇବା, କାଶ୍ମୀରକୁ ସ୍ୱାଧୀନତା ପ୍ରଦାନ କରିବା। ଆରେ ତୁମେ ତୁମ ଦେଶର କଥା କୁହ ନା, ସେ କାଶ୍ମୀର କଥା ହିଁ ଉଠିବ। ସମାନ ଭାବରେ ଏଠି ଇବ୍ରାହିମ ସରି ମୋହମ୍ମଦ ମୁଇଜୁ ଯେତେବେଳେ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ କରିବାକୁ ଆରମ୍ଭ କଲେ, ଭୋଟିଂ, ସେତେବେଳେ ସିଏ ଗୋଟେ କ'ଣ କଲେ ନା ଇଣ୍ଡିଆ ବିରୋଧରେ ସ୍ଲୋଗାନ ଆରମ୍ଭ କଲେ, "Go India, go India", India ଆମ ଦେଶରୁ ଯିବା ଦରକାର। କିନ୍ତୁ ଆପଣ ଭାବୁଥିବେ କ'ଣ ଅସୁବିଧା ହେଲା, ଇଣ୍ଡିଆକୁ ଏମିତି କାହିଁକି ଗାଳି ଦେଲା ବା କାଟିଦେବା ପାଇଁ ଚାହିଁଲା? ଇଏ ଗୋଟେ ପଲିଟିକାଲ ଏଜେଣ୍ଡା, ତା ଭିତରକୁ ଆମେ ପଶିବାନି। ସେ କେବଳ ଚାଇନିଜ୍ର ବା ଚାଇନାର ପ୍ରଭାବ ଏବଂ ସେଥିପାଇଁ ସେ ଗୋଟେ ଛୋଟିଆ ଇସ୍ୟୁଟାକୁ ମାତ୍ର 75 ଜଣ, ପାଖାପାଖି 75 ଜଣ ଇଣ୍ଡିଆନ୍ ସେନା ସୋଲଜାର ଯାହା ବି ବୁଝିପାରିବେ, ସେମାନେ ଅଛନ୍ତି ବର୍ତ୍ତମାନ ମାଲଦ୍ୱୀପରେ। ଆଚ୍ଛା, ସେମାନେ କରୁଛନ୍ତି କ'ଣ, ଗୋଟେ ପ୍ରଶ୍ନ ଆସିବ। ତାହେଲେ ସେ କାହିଁକି ଅଛନ୍ତି ସେଠି? ନା, ଯେତେବେଳେ ମୁଁ କହିଥିଲି ଅପରେସନ୍ କାକ୍ଟସ୍ ହେଇଥିଲା, ଏଇ ସମୟରେ ତାଙ୍କର ଯେଉଁ ରାଷ୍ଟ୍ରପତି ଥିଲେ, ସେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କିଛି ଜନ ଆନ୍ଦୋଳନ ଆରମ୍ଭ ହେଲା। ଯେମିତିକି ହମାସ ଆତଙ୍କବାଦୀ ଗୋଟେ ଗୋଷ୍ଠୀ ବାହାରିଲା, ଯେମିତି ଅନ୍ୟାନ୍ୟ ସମୟରେ ଯେମିତି ଆଫଗାନିସ୍ତାନରେ ତାଲିବାନ ଶାସନ ହେଇଗଲା, ସେମିତି ସେଠି ଗୋଟେ ଏକ୍ସଟ୍ରିମିଷ୍ଟ ଗୋଷ୍ଠୀ ବା ଗୋଟେ ଆତଙ୍କବାଦୀ ଗୋଷ୍ଠୀ ବାହାରିଲା ଏବଂ ସେ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାହିଁଲେ। ସେ ସମୟରେ ବୋଧ ହୁଏ, ହଁ, ରାଜୀବ ଗାନ୍ଧୀ ହିଁ ଥିଲେ ସେ ସମୟରେ ମନ୍ତ୍ରୀ ଥିଲେ। ତ ସେ ସମୟରେ ଯେଉଁ ରାଜୀବ ଗାନ୍ଧୀ ଥିଲେ, ସେମାନେ ସେତେବେଳେ ସମ୍ପର୍କ ଭଲ ଥିଲା। ସେତେବେଳେ ସେ ବିପଦରେ ପଡ଼ିଲେ, ତାଙ୍କୁ ଆତଙ୍କବାଦୀ ଗୋଷ୍ଠୀ ଚାରିଆଡ଼ୁ ଆଟାକ୍ କରିକି ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କଲେ ବା ଗାଦିରୁ ହଟାଇବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ ରାଷ୍ଟ୍ରପତି ଜଣକ ସମସ୍ତଙ୍କୁ ସାହାଯ୍ୟ ଭିକ୍ଷା କରିଥିଲେ, ଇନକ୍ଲୁଡ଼ିଂ ପାକିସ୍ତାନ ଏବଂ ଆମ ପାର୍ଶ୍ୱବର୍ତ୍ତୀ ଆମ ପଡ଼ୋଶୀ ଦେଶ ସମସ୍ତଙ୍କୁ। କେହି ସାହାଯ୍ୟ କରିବାକୁ ମନା କରିଦେଇଥିଲେ ବା ସାହାଯ୍ୟ କରିନଥିଲେ ଏବଂ ତତ୍କ୍ଷଣାତ୍ ଇଣ୍ଡିଆ ତାଙ୍କୁ ସାହାଯ୍ୟ କରିଥିଲା। ସେ ସମୟରେ ଇଣ୍ଡିଆ ତାଙ୍କୁ ସହଯୋଗ କରିଥିଲା। ଏଇ ପରେ ପରେ ତାଙ୍କ ସହିତ ଆମର ଗୋଟେ ସମ୍ପର୍କ ଭଲ ହେଇଯାଇଥିଲା ଏବଂ ଇଣ୍ଡିଆ କ'ଣ କରିଥିଲା ନା ତାଙ୍କୁ କିଛି ଯୁଦ୍ଧ ଜାହାଜ ଦେଇଥିଲା ଏବଂ କିଛି ରାଡାର ସିଷ୍ଟମ୍ ଡେଭଲପ୍ କରେଇଥିଲା। ଆଉ କ'ଣ କରିଥିଲା ନା ସେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଇଲିଗାଲ ମେରିଟାଇମ୍ ଆକ୍ଟିଭିଟି ହେଉଛି ବା ଅନ୍ୟ ଦେଶର କୌଣସି ଲୋକ, ଚାଇନାର କୌଣସି ଗୁପ୍ତ ସ୍ପାଏ ମାନେ ଆସୁଛନ୍ତି ବା କିଛି ସିକ୍ରେଟ୍ ମାନେ ସିକ୍ରେଟ୍ ଯେଉଁ ମିଶନ ତିଆରି କରାଯାଉଛି, ମିଶନ କରାଯାଉଛି, ଇଏ ସବୁକୁ ଗୁରୁତ୍ୱ ଦେବା ପାଇଁ, ଧ୍ୟାନ ଦେବା ପାଇଁ ଏଇସବୁ ଜିନିଷ ଇଣ୍ଡିଆ ତାଙ୍କୁ ଦେଇଥିଲା। ଯେତେବେଳେ ଏଇ ଜିନିଷ ଦେଲା, ଯେମିତି ସେ ଖୁକୁମଳ ବାହାଘର କଥା ମନେ ପକାଇବେ, ତା ଭଉଣୀ ବାହାଘର କଥା, ଯେତେବେଳେ ଇଣ୍ଡିଆ ସେ ଜିନିଷ ଦେଲା, ସେତେବେଳେ ମାଳଦ୍ୱୀପର ଇଏ ଜିନିଷ ଚଳାଇବା ପାଇଁ ତ ଲୋକ ଦରକାର, ତାକୁ ଟ୍ରେନିଂ ଦେବା ପାଇଁ ଲୋକ ଦରକାର, ତାକୁ ଚଳାଇବା ପାଇଁ ଲୋକ ଦରକାର, ତାର ରକ୍ଷଣାବେକ୍ଷଣ ପାଇଁ ଲୋକ ଦରକାର। ତେଣୁ ତତ୍କ୍ଷଣାତ୍ ମାଳଦ୍ୱୀପ ଏସବୁ ପାଇଁ ଯୋଗାଇ ପାରିନଥିଲା। ସେଥିପାଇଁ ଭାରତ କ'ଣ କଲା, ତା ତରଫରୁ ସେଇ ଯେଉଁ ପ୍ଲେନ୍ ଦେଉ, ଫାଇଟର ପ୍ଲେନ୍ ଦେଉ ବା ରାଡାର ସିଷ୍ଟମ୍ ଡେଭଲପ୍ କରୁ, ଇଏ ସବୁ ପାଇଁ ଭାରତରୁ ଲୋକ ପଠାଇଥିଲା ବା ପ୍ରଶିକ୍ଷିତ ୱେଲ୍ ଟ୍ରେଣ୍ଡ ସୈନିକମାନଙ୍କୁ ପଠାଇଥିଲା। ସେମାନେ ରହିଲେ ପାଖାପାଖି 75 ଜଣ, ବେଶୀ ନୁହଁ। ଆଚ୍ଛା, କହିବାକୁ ଗଲେ ସେ ଦେଶ ବି କିଛି ବଡ଼ ନୁହଁ, ମାଲଦ୍ୱୀପ କିଛି ବେଶୀ ବଡ଼ ନୁହଁ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଯଦି ଆମେ ଆମ ଯେଉଁ ରାଜ୍ୟ, ସରି, ଆମ ଦେଶର ଯେଉଁ ରାଜଧାନୀ ଦିଲ୍ଲୀ, ଦିଲ୍ଲୀର 5 ଭାଗରୁ ଭାଗେ ହେଉଛି ମାଲଦ୍ୱୀପ। ତାମାନେ କେତେ ଛୋଟ ଚିନ୍ତା କରିପାରୁଥିବ, ଦିଲ୍ଲୀ କେତେ ଛୋଟ, ଦିଲ୍ଲୀର 5 ଭାଗରୁ ଭାଗେ ମାନେ ଏମିତିକି ସେଠି 5 ଲକ୍ଷ ଲୋକ ବାସ କରୁଛନ୍ତି, ବେଶୀ ନାହିଁ, 5 ଲକ୍ଷ। କେଉଁଠି କୋଟି କୋଟିର ଦେଶ ଭାରତ, 100 କୋଟି ବା ବିଶ୍ୱର 1 ନମ୍ବର ହେବାକୁ ଯାଉଛି ଜନସଂଖ୍ୟାର ଦେଶ ଭାରତ, ସେଇଠି 5 ଲକ୍ଷଟା କ'ଣ? ତଥାପି 5 ଲକ୍ଷ ଅଞ୍ଚଳ, ଆଉ ପାଖାପାଖି ସେଇଠି 1200ଟି ଦ୍ୱୀପ ମିଶିକି ସେଟାକୁ ମାଳଦ୍ୱୀପ ହେଇଛି। ତାର କ୍ୟାପିଟାଲ ହେଉଛି ମାଲେ। ଆଉ ସେଇଥିପାଇଁ ଆମେ ମାଳଦ୍ୱୀପ ବୋଲି କହୁଛୁ। ସେ ଦ୍ୱୀପ ଗୁଡ଼ିକ ଏମିତି ମାଳ ମାଳ ଭଳି ଖଞ୍ଜା ହେଇଯିବାରୁ ତାକୁ ଆମେ ଓଡ଼ିଆରେ ପୁରା କ୍ଲିୟରଲି ମାଳଦ୍ୱୀପ ବୋଲି କହୁ। ତ ଏଇସବୁ ପାଇଁ 75 ଜଣ ମାତ୍ର ସେଇଠି ଆମର ଇଣ୍ଡିଆ ସୈନିକ ରହିଥିଲେ। ତାହେଲେ କ'ଣ ପାଇଁ ରହିଥିଲେ ନା ତାକୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ। କି ପ୍ରକାର ସାହାଯ୍ୟ, ମନରେ ପ୍ରଶ୍ନ ଆସୁଥିବ। ମୁଁ ପୁରା ଦେଖାଇ ଦେଉଛି କ'ଣ କ'ଣ ଅଛି। ଦେଖ, ରହିଛି ପିପୁଲ୍ସ ୱେଲଫେୟାର, ମାନେ ଲୋକମାନଙ୍କର ମଙ୍ଗଳ କାର୍ଯ୍ୟ ପାଇଁ, ଯଦି କୌଣସି ଦୈବୀ ଦୁର୍ବିପାକ ହେଉଛି, ବନ୍ୟା, ବାତ୍ୟା ଇତ୍ୟାଦି ଇତ୍ୟାଦି ହେଉଛି, ତାଙ୍କୁ ହେଲ୍ପ କରିବା ପାଇଁ ଲୋକ ନାହାନ୍ତି ନା ସେଠି। ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ, ଯଦି ଲୋକ କୌଣସି ବିପଦରେ ପଡ଼ୁଛି ତାକୁ ହେଲ୍ପ କରିବା ପାଇଁ। ଡିଜାଷ୍ଟର ରିଲିଫ୍, ମୁଁ ଯେଉଁଟା କହିଲି ବାତ୍ୟା, ସୁନାମି, ଏମିତି ତ ସୁନାମି ସେଇଠି ହେଇଥିଲା, ସୁନାମି ସେଇଠି ହେଇଥିଲା, ବହୁତ ବଡ଼ ସୁନାମି ହେଇଥିଲା ସେତେବେଳେ, 26 ଡିସେମ୍ବର 2004, ମନେ ରଖିବେ, 26 ଡିସେମ୍ବର 2004ରେ ଗୋଟେ ବିଶାଳକାୟ ସୁନାମି ସେଠିକି ଆସିଥିଲା। ଆଉ ସେତେବେଳେ ବି ଇଣ୍ଡିଆ ତାଙ୍କୁ ହେଲ୍ପ କରିଥିଲା, ସାହାଯ୍ୟ କରିଥିଲା। ଏତେ ସବୁ କରିଛି। ହଁ, ଆଉ କ'ଣ ନା କମ୍ବାଟିଂ ଇଲିଗାଲ ମ୍ୟାରିଟାଇମ୍ ଆକ୍ଟିଭିଟିଜ୍, ଏ ସବୁ କାମ ପାଇଁ 35 ଜଣ ରଖିଥିଲା, ଅର୍ଥାତ୍ ତାଙ୍କ ଭଲ ପାଇଁ, ଏଥିରେ କିଛି ଖରାପ ନଥିଲା। କିନ୍ତୁ ତାକୁ ଚାଇନା ବୁଦ୍ଧିରେ ପଡ଼ିକି ସେ ତାର ଘୋଷଣା କଲେ ମୁଇଜୁ ଯେ ଭାରତୀୟମାନଙ୍କୁ ହଟେଇବା। ସେ ଲୋକମାନଙ୍କ ଭିତରେ କ'ଣ ପ୍ରଚାର କଲେ ନା ଏଠି ଏମାନଙ୍କୁ ଆମକୁ ହେଲ୍ପ କରିବା ପାଇଁ ରହିନାହାନ୍ତି, ବରଂ ସେଠି ସେମାନେ ଆର୍ମି ବେସ୍ ବନେଇବା ପାଇଁ ରହିଛନ୍ତି ଇତ୍ୟାଦି ଇତ୍ୟାଦି କଥା ନାନା ମିଛ ସତ କହିକି ମତେଇ ଦେଲା। ବୁଝିପାରିଲ? ଆଉ କ'ଣ ଇଣ୍ଡିଆ କରିଥିଲା? ଖାଲି ଏତିକି ନା, ଆହୁରି ବହୁତ କିଛି କରିଛି ଇଣ୍ଡିଆ, ଆହୁରି ବହୁତ କିଛି କରିଛି।
ମୁଁ କହୁଛି ସବୁ ଗୋଟେ ଗୋଟେ କହୁଛି। ଇଣ୍ଡିଆ ଆହୁରି ବହୁତ ଜିନିଷ କରିଛି। ସେଠି ଗୋଟେ IGMH, Indira Gandhi, ମୁଁ ଫଟୋ ଦେଖାଇ ଦେଉଛି। IGMH, ଏଇଟା ହେଉଛି IGMH, Indira Gandhi memorial hospital ତିଆରି କରିଛି। ଏଇ ଚିତ୍ରଟି ଦେଖିବେ, ଇନ୍ଦିରା ଗାନ୍ଧୀ ମେମୋରିଆଲ ହସ୍ପିଟାଲ ଇଣ୍ଡିଆ ତିଆରି କରିଥିଲା। ଏଇଟା କ'ଣ ଛୋଟିଆ କଥା? ରାଜୀବ ଗାନ୍ଧୀଙ୍କ ସମୟରେ 1986ରେ ରାଜୀବ ଗାନ୍ଧୀ ସେଠି ଯାଇଥିଲେ, ଘୋଷଣା କଲେ। 1995ରେ, ମନେ ରଖିବ, 1995ରେ ସେଠି ହସ୍ପିଟାଲଟି ସ୍ଥାପନ କରାଗଲା। ଇଏ ହସ୍ପିଟାଲ ପୁଣି 200 ବେଡ଼୍ରେ, 200 ବେଡ଼୍ ବିଶିଷ୍ଟ, ମାନେ ବିରାଟ ବଡ଼। ସେ ତାଙ୍କ ଅଞ୍ଚଳ ପାଇଁ ତ ଇଏ ତ ସ୍ୱପ୍ନ ଥିଲା ସେତେବେଳେ। ଆହୁରି କ'ଣ ନା 42.5 କୋଟି ଟଙ୍କାର, 42.5 ବା 42.5 କୋଟି ଟଙ୍କାରେ ତାକୁ ସେଠି ତିଆରି କରାଗଲା ଇନ୍ଦିରା ଗାନ୍ଧୀ ମେମୋରିଆଲ ହସ୍ପିଟାଲ। ଖାଲି ଏତିକି ନୁହଁ, 2011ରେ ପୁଣି ଥରେ 2011ରେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ବି ଯାଇଥିଲେ ନଭେମ୍ବର 2011ରେ ତାର ରେନୋଭେସନ୍ ପାଇଁ, ମାନେ ଯେଉଁ ଭାଙ୍ଗି ରୁଜି ଯାଇଥିଲା ତାକୁ ଆଉଥରେ ଟିକେ ବନେଇବା ପାଇଁ। ସେତେବେଳେ ପୁଣି ସେ 37.24, ପାଖାପାଖି 37 କୋଟି ବୋଲି ଧରିନେବା, 37 କୋଟି ଟଙ୍କା ପୁଣି ଥରେ ଦେଇଥିଲେ ସେ ହସ୍ପିଟାଲ ଆଉ ଥରେ ମରାମତି ପାଇଁ। ତାହେଲେ ଇଣ୍ଡିଆ କେତେ ସାହାଯ୍ୟ କରିଛି ତାକୁ। ଏତିକି ନୁହଁ, ଆଉ ଗୋଟେ MITE ନାମରେ ଗୋଟେ ଟେକ୍ନିକାଲ କଲେଜ ସେଠି, ଭୋକେସନାଲ ଆଉ ଟେକ୍ନିକାଲ କଲେଜ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଜେକ୍ଟରେ ସେଠି ମଧ୍ୟ ତିଆରି କରାହେଇଛି। ପ୍ରତ୍ୟେକ ବର୍ଷ ଯେଉଁଠିକି 200 ପିଲା ସେଠି ପାଠ ପଢ଼ିକି ବାହାରୁଛନ୍ତି, ସେଥିପାଇଁ ମଧ୍ୟ ଇଣ୍ଡିଆ ତାକୁ ଫଣ୍ଡିଂ କରୁଛି। ଆଉ କ'ଣ କରୁଛି, ଆଉ କ'ଣ କରିଛି ନା, ଯେତେବେଳେ ମାଲଦ୍ୱୀପ ପ୍ରଥମେ ସ୍ୱାଧୀନତା ପ୍ରାପ୍ତ ହେଲା ଇଂରେଜମାନଙ୍କ ଠାରୁ, ଇଂରେଜମାନେ ତ ସବୁଆଡ଼େ ମାତି ଯାଇଛନ୍ତି ନା, ଏଠି ବି ଛାଡ଼ି ନଥିଲେ। ଯେତେବେଳେ ପ୍ରଥମେ ସ୍ୱାଧୀନତା ପ୍ରାପ୍ତ ହେଲା, ମନେ ରଖିବେ, 1965ରେ ମାଲଦ୍ୱୀପ ସ୍ୱାଧୀନତା ପାଇଲା। ତାମାନେ ଆମର ପରେ ପରେ, ଆମର ପରେ ସ୍ୱାଧୀନତା ପାଇବା ପରେ ପରେ ଯେତେବେଳେ ଗୋଟେ ଦେଶକୁ, ଗୋଟେ ଅଞ୍ଚଳକୁ ଅନ୍ୟମାନେ ତାକୁ ରେକଗ୍ନାଇଜ୍ କରନ୍ତି, କରିବା ଉଚିତ, ନ କଲେ ସେ ଦେଶଟି ଏକଘରିକିଆ ହେଇଯିବ। ସେତେବେଳେ ଏ ମାଲଦ୍ୱୀପକୁ ପ୍ରଥମେ ଭାରତ ହିଁ ତାକୁ ଗୋଟେ ଦେଶ ରୂପେ ସ୍ୱୀକୃତି ପ୍ରଦାନ କରିଥିଲା ଯେ ହଁ, ମାଲଦ୍ୱୀପ ଏକ ଦେଶ। ଯେମିତି ଇସ୍ରାଏଲକୁ ଅନେକ ଦେଶ ବୋଲି ସ୍ୱୀକୃତ କରୁନଥିଲେ, ସ୍ୱୀକୃତି ଦେଉନଥିଲେ, ସେଠି ମଧ୍ୟ ଭାରତ ତାଙ୍କୁ ଦେଇଥିଲା, ଏଠି ମଧ୍ୟ ଦେଇଛି। ଭାରତ ଗୋଟେ ମାନେ ଉଦାର ହୃଦୟରେ ସବୁବେଳେ କାମ କରେ, ଗୋଟେ ବନ୍ଧୁ ପ୍ରେମୀ, ସେ ବନ୍ଧୁକୁ ଭଲ ପାଏ, ତା ପଡ଼ୋଶୀମାନଙ୍କୁ ଭଲ ପାଏ। କିନ୍ତୁ ଏ ବନ୍ଧୁମାନେ ବେଳେବେଳେ ବ୍ୟତିକ୍ରମ ହେଇଯାଆନ୍ତି। ଅବଶ୍ୟ ସମସ୍ତେ ନୁହନ୍ତି, ଏଇ ଯେଉଁ ଶାସନରେ ବର୍ତ୍ତମାନ ଅଛନ୍ତି, ଯେଉଁ ମୁଇଜୁ ସରକାର, ସେ ହିଁ ବିରୋଧୀ ହେଇଯାଇଛନ୍ତି। ଯାହା ବି ହଉ, ଏତିକି ନୁହଁ, ଆଉ ଆପଣମାନଙ୍କର ନଲେଜ ପାଇଁ କହିଦିଏ, 1980ରେ, ଏଇଟାକୁ ଲେଖିନେବ, 1980ରେ ପ୍ରଥମେ କ'ଣ ହେଲା ନା ହାଇ କମିଶନର ଅଫିସ୍ ବା ଯେଉଁ ହାଇ କମିଶନରଙ୍କ ଅଫିସ୍ ତାଙ୍କର ତିଆରି ହେଲା, ଇଣ୍ଡିଆ ତିଆରି କଲା ମାଲଦ୍ୱୀପରେ। ମାଲଦ୍ୱୀପ ନଭେମ୍ବର 2004ରେ, ନଭେମ୍ବର 2004ରେ ମାଲଦ୍ୱୀପରେ କ'ଣ କଲା, ମାଲଦ୍ୱୀପ କ'ଣ କଲା ନା ଭାରତରେ ଫୁଲ୍ ଫ୍ଲେଜ୍ ହାଇ କମିଶନର ଅଫିସ୍ ତିଆରି କଲା, ବା ଯେଉଁଟାକୁ ଆମେ ଏମ୍ବାସି ବୋଲି କହୁଛନ୍ତି, ସମ୍ପର୍କର ବୃଦ୍ଧି ପାଇଁ ସେ ତିଆରି କଲା। ଏଇଟା କେବଳ ନଲେଜ ପାଇଁ କହିଦେଲି। ଆଉ ଗୋଟେ କଥା ମଧ୍ୟ କହୁଛି ନଲେଜ ପାଇଁ। ଯଦି ଆମର ଏଇ ଯେଉଁ ସମ୍ପର୍କ ତିକ୍ତତା ଘଟେ ପରସ୍ପର ଭିତରେ, ତାହେଲେ ଆମେ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ପ୍ରଭାବ ପଡ଼ିବ। ଏ ତ ପ୍ରଶ୍ନ ଆସୁଥିବ ମନରେ ଯେ କ'ଣ ଇମ୍ପୋର୍ଟ କରେ, କ'ଣ ଏକ୍ସପୋର୍ଟ କରେ ଇଣ୍ଡିଆ ତା ପାଖରୁ। ବଢ଼ିଆ କଥାରେ ମୁଁ ପୁରା ଭିଡ଼ିଓ ସହିତ ଦେଖାଇ ଦେଉଛି। ଏ ହେଲା ବର୍ତ୍ତମାନ ଭିଡ଼ିଓ। ଏଇଠି ରହିଛି ପ୍ଲସ୍ ଦିଆଯାଇଛି ଯେଉଁ ସ୍କ୍ରାପ୍ ମେଟାଲ, ତାହା ଇଣ୍ଡିଆ କେବଳ ସେଇଠୁ ଇମ୍ପୋର୍ଟ କରେ, ମାନେ ଆଣେ, ଏଡ଼୍ ହେଇଯାଏ ଆମ ଭାରତରେ। ସ୍କ୍ରାପ୍ ମେଟାଲ କ'ଣ? ସ୍କ୍ରାପ୍ ମେଟାଲ ଛୋଟ ଛୋଟ ଧାତୁ ଯେଉଁଟାକ ଅନୟୁଜ୍, ଯେଉଁ ଧାତବ ପଦାର୍ଥ ଗୁଡ଼ିକ ଯେଉଁଟା ବ୍ୟବହାର ହେଉନାହିଁ, ଛୋଟିଆ ଛୋଟିଆ, ସେଗୁଡ଼ିକ ଆଣିକି ଅନ୍ୟାନ୍ୟ ଆମର କ'ଣ ଇଣ୍ଡଷ୍ଟ୍ରିଆଲ କାମମାନଙ୍କ ଲାଗିବ, ସେଥିପାଇଁ ଆମେ ତାଙ୍କ ପାଖରୁ ଇମ୍ପୋର୍ଟ କରି ଆଣୁ। କିନ୍ତୁ ସେମାନେ ନିଅନ୍ତି କ'ଣ, ପ୍ରଶ୍ନ ଆସୁଥିବ। ବହୁତ ଜିନିଷ ନିଅନ୍ତି। କ'ଣ ନିଅନ୍ତି? ମାଇନସ୍ ଯେଉଁଟା ହେଇଛି ଭାରତରୁ ଯାଏ ତାଙ୍କ ପାଖକୁ ଗ୍ରୀନ୍ କଲର୍ରେ। ଆଗ୍ରିକଲଚର, କୃଷି ଜାତୀୟ ଯାଏ, ଗଲେ ଆମର ସେ ଖାଇବେ। ପୋଲଟ୍ରି ଯାଏ, ସୁଗାର ଯାଏ, ଫ୍ରୁଟ୍ସ ଯାଏ, ଭେଜିଟେବୁଲ୍ ଯାଏ, ମାନେ ଏମିତିକି ପରିବା ଯାଏ।
ସ୍ପାଇସ୍ ଯାଏ, ଯେତେକ ସବୁ ମସଲାପତ୍ର ସବୁ, ଚାଉଳ ଯାଏ, ଅଟା ବି ଯାଏ, ଟେକ୍ସଟାଇଲ୍ ଯାଏ, ଯେଉଁ ବସନ କପଡ଼ା ଇତ୍ୟାଦି। ଆଉ ସବା ଶେଷରେ ଯାଏ ଡ୍ରଗ୍ସ ଆଣ୍ଡ ମେଡ଼ିସିନ, ମାନେ ରୋଗରେ ପଡ଼ିଲେ ମେଡ଼ିସିନ ବି ଆମ ପାଖରୁ ନେବେ, ଆମ ପାଖରୁ ନେଇକି ଖାଇବେ, ଆମ ପାଖରୁ ନେଇକି ଚଳିବେ, ଆମ ପାଖରୁ ନେଇକି ମେଡ଼ିସିନ ଖାଇବେ ରୋଗ ହେଲେ, ସବୁ ନେଇକି ବି ଆମ ସହିତ ବର୍ତ୍ତମାନ ବିଦ୍ରୋହ କରୁଛନ୍ତି। ତାହେଲେ ଅବଶ୍ୟ ଇଏ କ୍ଷଣିକ ସମୟ ପାଇଁ, ସବୁବେଳେ ସେମିତି ବି ନ ହେଇପାରେ। ଅନ୍ୟ ସମୟରେ ଯଦି ସରକାର ଆସିଯାଏ, ନୂଆ କିଛି ବଦଳିଯାଏ, ପୁଣି ବଦଳି ଯାଇପାରେ ଇଏ ସିନେରୀ। ତଥାପି ଏଇ ହେଉଛନ୍ତି ମହମ୍ମଦ ମୁଇଜୁ। ଏ ପାଖାପାଖି 4 ବର୍ଷ ରହିବେ। ଏଇ 4 ବର୍ଷ ଭିତରେ ନିଶ୍ଚିତ ଭାବରେ ଭାରତ ପ୍ରତି ସମ୍ପର୍କ ଭଲ ରହିବ ନାହିଁ। ତଥାପି ଆମକୁ ମାନି ନେଇ କାମ କରିବାକୁ ପଡ଼ିବ, ସମ୍ପର୍କ ଭଲ ତିଆରି କରିବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ରହିଲେ ଆମ ପାଇଁ ବିପଦ। ସବା ଶେଷରେ ଏତିକି କହିବି, ଯଦି ପୁରା କଥାଟିକୁ ବୁଝିପାରିଛନ୍ତି, ଖୁକୁମଣି କଥା ବି ମନେ ପକାଇବେ, ସେ କହିଥିବା କଥା ସବୁ, ସେ କେମିତି ନେଇକି ଯାଇଥିଲା। ସେମିତି ବର୍ତ୍ତମାନ ଆମର 75 ଜଣ ସୈନ୍ୟ ତାଙ୍କ ପାଖରେ ଅଛନ୍ତି, କେବଳ ତାଙ୍କୁ ହେଲ୍ପ କରିବା ପାଇଁ, ସୁବିଧା ଯୋଗାଇବା ପାଇଁ। ତଥାପି ସେମାନେ ଚାହୁଁଛନ୍ତି ଯେ ଇଏ ଟ୍ରୁପକୁ ଉଠେଇ ନିଅନ୍ତୁ। ଏଇଟା କୌଣସି ଗୋଟେ ପଲିଟିକାଲ ବଡ଼ ଗେମ୍ ନୁହଁ, କେବଳ ଚାଇନାର ପଛରୁ ଛୁରୀ ଭୁସିବାର ଅଭ୍ୟାସ। ସେଥିପାଇଁ ସେ ମାଲଦ୍ୱୀପକୁ ହାତରେ ରଖି ଏ କାମ କରୁଛି। ଦ୍ୱିତୀୟରେ, ମାଲଦ୍ୱୀପରେ ଯେଉଁ ସରକାର ଚେଞ୍ଜ ହେବ, ସେମାନେ ତ କିଛି ଆଜେଣ୍ଡା ଉଠାଇବେ। ତେଣୁ ସେ ଆଜେଣ୍ଡା ଭିତରେ ଯେହେତୁ ଏମାନେ ମୁଇଜୁ ସରକାର ହେଉଛନ୍ତି ଆଣ୍ଟି ଇଣ୍ଡିଆ, ତାହେଲେ ସେ ତ ଆଣ୍ଟି ଇଣ୍ଡିଆର କଥା ହିଁ କହିବ ନା। ଏହା କିଛି ନୂଆ କଥା ନୁହଁ। ମୁଇଜୁଙ୍କ ପରବର୍ତ୍ତୀ ସମୟରେ ଯଦି ପୁଣି ପ୍ରୋ ଇଣ୍ଡିଆ ସରକାର ହୁଏ, ସେତେବେଳେ ଅନ୍ୟ ସରକାର ଆସିବ। ହଁ, ତାଙ୍କର ମଧ୍ୟ ଆଉ ଗୋଟେ ପ୍ରଚ୍ଛଦ କଥା ଅଛି ଯେ ଚାଇନାକୁ ଆମେ ପସନ୍ଦ କଲେ ଚାଇନା ପାଖରୁ ବେଶୀ ଲୋନ୍ ଫୋନ୍ ପାଇପାରିବୁ ଏବଂ ନିଜର ଅନେକ କାର୍ଯ୍ୟ କରିପାରିବୁ। ସେମାନେ ଜାଣିନାହାନ୍ତି ଯେ ଚାଇନା ଲୋନ୍ ଦିଏ, କିନ୍ତୁ ଜନ୍ତାରେ ଫସେଇ ଦିଏ। ଯାହା ବି ହେଉ, ଆଜିର ଆଲୋଚନାଟି ଏଇଠି ରହୁଛି। ଧନ୍ୟବାଦ ସମସ୍ତଙ୍କୁ। ସେୟାର କରିବେ ସାଙ୍ଗସାଥିମାନଙ୍କ ପାଖକୁ। ଅଧିକ ଲାଇକ୍ ମିଳିଲେ ଆମେ ଆହୁରି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ବନେଇବା, ପୁରା ଓଡ଼ିଆରେ ଭଲ ଭାବରେ ବୁଝି ହେଉଥିବା ଭଳି। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, କେବଳ ଟିକେ ଭଲ ପାଇବା ଦେବେ। ମୁଁ ଆଉ କିଛି ଚାହୁଁନାହିଁ, ଆଉ କିଛି କହୁନାହିଁ। ଧନ୍ୟବାଦ ସମସ୍ତଙ୍କୁ। ଦିନଟି ମଙ୍ଗଳମୟ ହେଉ।